Hello dear students, welcome back to my channel School ଶିକ୍ଷା। ଦେଖନ୍ତୁ, ସାମସ ନିୟମ ଭାଙ୍ଗି ଛାତ୍ରଛାତ୍ରୀଙ୍କ ନାମ ଲେଖା କାରଣରୁ 19 ଡିଗ୍ରୀ କଲେଜକୁ ଓଡ଼ିଶାର କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ସରକାର। ତାହେଲେ ଚାଲନ୍ତୁ ପଢ଼ିବା ସମ୍ପୂର୍ଣ୍ଣ ବିବରଣୀ। ଭୁବନେଶ୍ୱର bureau, Student Academic Management System SAMS ଇ ନାମଲେଖା ନିୟମ ଉଲ୍ଲଂଘନ କରି ଛାତ୍ରଛାତ୍ରୀ ନାମ ଲେଖାଇଥିବା ରାଜ୍ୟର 19ଟି ଡିଗ୍ରୀ କଲେଜକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଉଚ୍ଚଶିକ୍ଷା ବିଭାଗ। ଆସନ୍ତା ଜାନୁଆରୀ 11 ତାରିଖ ସୁଦ୍ଧା ଏ ସମ୍ପର୍କରେ ଜବାବ ଦାଖଲ କରିବାକୁ ସମ୍ପୃକ୍ତ ଡିଗ୍ରୀ କଲେଜର ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସାମ୍ସର ନିୟମ ଉଲ୍ଲଂଘନ କରିଥିବାରୁ କଲେଜର ନାମଲେଖା ଟିମ୍ ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଓ କଲେଜର ଅଧ୍ୟକ୍ଷକଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆନଯିବ, ତାର ଉତ୍ତର ରଖିବାକୁ ବିଭାଗ ପ୍ରକାଶ କରିଛି। ଏହା ସହ ଇ ଆଡ଼ମିସନ୍ ନିୟମ ଭଙ୍ଗ କରାଯାଇ ନାମ ଲେଖାଯାଇଥିବାରୁ ଛାତ୍ରଛାତ୍ରୀଙ୍କ କ୍ୟାରିୟର ନଷ୍ଟ ହୋଇପାରେ ବୋଲି ଉଲ୍ଲେଖ କରିଛି। 2022-23 ଶିକ୍ଷାବର୍ଷରେ ଯେଉଁ ଛାତ୍ରଛାତ୍ରୀମାନେ ସାମ୍ସ ମାଧ୍ୟମରେ ନାମ ଲେଖାଇ ନଥିଲେ, ସେମାନଙ୍କର ନାମକୁ ନାମଲେଖା ତାଲିକାରେ ସାମିଲ କରିବାକୁ ଏହି 19ଟି କଲେଜ ଉଚ୍ଚଶିକ୍ଷା ବିଭାଗକୁ ଅନୁରୋଧ କରିଥିଲେ। ଯାହାପରେ ବିଭାଗ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ପଠାଯାଇଛି। ଅନୁଗୋଳର କଣିହାଁ ଡିଗ୍ରୀ କଲେଜ ଓ ବଇଣ୍ଡାସ୍ଥିତ ଜନତା ଡିଗ୍ରୀ କଲେଜ, ବାଲେଶ୍ୱର ଅନନ୍ତପୁରସ୍ଥିତ ସରସ୍ୱତୀ ଡିଗ୍ରୀ କଲେଜ ଓ ଗୋପାଳ ଗାଁସ୍ଥିତ College of Basic Science Technology, ଭଦ୍ରକର ଗାୟତ୍ରୀ ମାତା ସଂସ୍କୃତ ଡିଗ୍ରୀ କଲେଜ, କଟକର ଟାଙ୍ଗୀ ମହାବିଦ୍ୟାଳୟ, ନେତାଜୀ ସୁଭାଷ ମେମୋରିଆଲ ସିଟି ଡିଗ୍ରୀ କଲେଜ ଓ ଅଡ଼ଶପୁରସ୍ଥିତ ଉଦୟନାଥ ସ୍ୱୟଂ ଶାସିତ College of Science and Technology, ଢେଙ୍କାନାଳର ଭୁବନସ୍ଥିତ ବାଜି ରାଉତ ମେମୋରିଆଲ ଡିଗ୍ରୀ କଲେଜ, ଗଞ୍ଜାମର ଯଶୋଦା ମହିଳା ଡିଗ୍ରୀ କଲେଜ, ଯାଜପୁରର ଚିତ୍ତଳ ଡିଗ୍ରୀ କଲେଜ, ଖୋର୍ଦ୍ଧାର ଶାରଦା ବିହାର ସ୍ଥିତ ନିସ୍ degree college, Della Institute of Agriculture and Management O Balugaon degree college, ମାଲକାନଗିରିର ଗୋବିନ୍ଦପଲ୍ଲୀସ୍ଥିତ ବିଜୁ ପଟ୍ଟନାୟକ ଡିଗ୍ରୀ କଲେଜ ଅଫ୍ ଏଜୁକେସନ୍, ନୟାଗଡ଼ର ଦଧିବାମନ ସଂସ୍କୃତ କଲେଜ, ପୁରୀର ବ୍ରହ୍ମେଶ୍ୱର ଡିଗ୍ରୀ କଲେଜ, ନୀଳାଚଳ ନାରାୟଣ ଆୟୁର୍ବେଦ ଚତୁଷ୍ପଦୀ ଡିଗ୍ରୀ କଲେଜ ଓ ମହାତ୍ମା ଗାନ୍ଧୀ Memorial Degree College of Education and ଟେକ୍ନୋଲୋଜିକୁ ଏହି ନୋଟିସ୍ ପଠାଯାଇଛି।